ଏଥର ଶିଶୁ ପର୍ବ ସୁରଭି 2024ର ଆମର ଚିତ୍ରକଳା ପ୍ରତିଯୋଗିତାରେ ଆମ ଲୋକକଳା ଆମ ପରିଚୟ ଉପରେ ସୁନ୍ଦର ପ୍ରତିଯୋଗିତା ଅଛି ସାଙ୍ଗମାନେ। ତ ଆମେ ଚେଷ୍ଟା କରିବା ଭଲ ଭାବରେ ଚିତ୍ର କରିବା ପାଇଁ। ଆମ ଲୋକକଳା ପରିସରଟି ବଡ଼ ଯଥେଷ୍ଟ ଅଧିକ ରହିଛି, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ନୃତ୍ୟଶୈଳୀ ରହିଛି, ବିଭିନ୍ନ ପର୍ବପର୍ବାଣି ରହିଛି, ଝୋଟି ଚିତା ରହିଛି, ପଟ୍ଟଚିତ୍ର ରହିଛି, ପିପିଲିର ଚାନ୍ଦୁଆ ନିର୍ମାଣ ଶୈଳୀ ମଧ୍ୟ ରହିଛି, ଆଉ ବିଭିନ୍ନ ଆଦିବାସୀ ଚିତ୍ରକଳା ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଏ ଚିତ୍ର ମାଧ୍ୟମରେ ବିଭିନ୍ନ ଆଦିବାସୀ ଲୋକକଳା ଲୋକ ଚିତ୍ରରେ ମଧ୍ୟ ରହିଛି, ଯେଉଁଠିକି ଗୋଟିଏ ଓଡ଼ିଶାର ଜୀବନଶୈଳୀକୁ ଆମେ ସେଇଟା ପ୍ରଦର୍ଶନ କରିପାରିବା। ଆମର ଐତିହ୍ୟ, ଆମର ସଂସ୍କୃତି ପରମ୍ପରା ସହିତ ବିଭିନ୍ନ ସୁନ୍ଦର ସୁନ୍ଦର ଚିତ୍ର ବନେଇ ପାରିବା। ସେ ଚିତ୍ରରେ ଆମେ ପର୍ବପର୍ବାଣୀକୁ ସ୍ଥାନ ଦେଇପାରିବା, ଆମର ଚିତ୍ରକଳାକୁ ସ୍ଥାନ ଦେଇପାରିବା, ତା ସହିତ ଆମ ଜୀବନଶୈଳୀକୁ, ଆମ ସଂସ୍କୃତିକୁ ମଧ୍ୟ ଆମେ ସ୍ଥାନ ଦେଇପାରିବା। ଏ ଚିତ୍ର ଗୁଡ଼ିକରେ ଦେଖିପାରୁଥିବେ ଓଡ଼ିଶାର ଜୀବନଶୈଳୀରେ କିପରି ଲୋକକଳା ପ୍ରକାଶିତ, ଲୋକକଳା ମାଧ୍ୟମରେ ଓଡ଼ିଶାର ଜୀବନଶୈଳୀ କିପରି ପ୍ରକାଶିତ ହୋଇପାରୁଛି। ଏଥିରେ ଆମର ବିଭିନ୍ନ ପର୍ବପର୍ବାଣୀ ରହିଛି, ତା ସହିତ ବିଭିନ୍ନ ମନ୍ଦିର କଳା, ଆମର ସେଇ ବୋଇତ ଚିତ୍ର ରହିଛି। ବିଭିନ୍ନ ଧର୍ମ ସଂସ୍କୃତି ଭିତରେ ଓଡ଼ିଶା କିପରି ବାନ୍ଧି ହେଇଛି ଏ ଚିତ୍ର ସମସ୍ତ ପ୍ରଦର୍ଶନ କରିପାରୁଛି। ଏହିପରି ଭାବରେ ଯଦି ତୁମେ ଚିତ୍ର କରିବ, ଭଲ ଭାବରେ ରଙ୍ଗ ଦେଇପାରିବ, ତାହେଲେ ନିଶ୍ଚିତ ଭାବରେ ଏ ସୁରଭି ପ୍ରତିଯୋଗିତାରେ ପ୍ରଥମ ପୁରସ୍କାରଟି ଆପଣଙ୍କର ହେଇକି ରହିବ। ଦେଖିପାରୁଛୁ ଚିତ୍ର ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ହେଇଛି। ଏଇଭଳି ଚିତ୍ର ସବୁ କରନ୍ତୁ ଓ ଆମ ଲୋକକଳା ଆମ ପରିଚୟକୁ ନିଜର ଚିତ୍ର ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଚିତ୍ର ମାଧ୍ୟମରେ ପ୍ରକାଶ କରିପାରୁଛ, ତାହେଲେ ସୁନ୍ଦର ସୁନ୍ଦର ଚିତ୍ର କରିବାର ଅଛି। ଚିତ୍ର ସୁନ୍ଦର ହେଇଥିବା ସହିତ ଥିମ୍ ବେସ୍ଡ ହେଇଥିବାର ଅଛି। ଥିମ୍ ବେସ୍ ହେଇଥିବା ସହିତ ରଙ୍ଗ ମଧ୍ୟ ସଠିକ୍ ଭାବରେ ଆମେ କରିବାର ଅଛି। ଏ ସମସ୍ତ କାମ ଯଦି ଆମେ କରିପାରିବା, cluster level, block level, district level ହେଇକି ନିଶ୍ଚିତ ଭାବରେ ଆମେ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବା। ଆଶା କରୁଛି ତୁମେମାନେ ଆହୁରି 4-5 ଦିନ, ଏବେ ତ ସ୍କୁଲରେ ଚାଲିବ, ସ୍କୁଲ ଗଲା ପରେ ଆମ କ୍ଲଷ୍ଟର ସ୍ତରୀୟ ଅଛି, ବହୁତ ସୁନ୍ଦର ଭାବରେ ପ୍ରୟାସ କରିବ, ପରିଶ୍ରମ କରିବ ଆଉ ଭଲ ଭଲ ଚିତ୍ର କରିକି ଆଗକୁ ଯିବ। ଧନ୍ୟବାଦ। ଆଶା କରୁଛି ପ୍ରୟାସ ଜାରି ରଖ, ଆଉ ପଛକୁ ହଟ ନାହିଁ। ବିଭିନ୍ନ ଚିତ୍ର ଆରମ୍ଭ କରିଦିଅ। ଚିତ୍ର ଆରମ୍ଭ କଲେ ନିଶ୍ଚିତ ଭାବରେ ଆମେ ସଫଳ ହେଇପାରିବା।